Welcome to ଏଡଟ୍। କାଲି ବହୁତ ୱେଦର କଣ୍ଡିସନ୍ ତ ଭଲ ନଥିଲା, ତେଣୁକରି ଆମର ଭିଡ଼ିଓ ରେକର୍ଡ଼ ବି ହେଇପାରିଲାନି। ଯେଉଁ ଜାଗାରେ ଆମର ରେକର୍ଡ଼ିଂ ହୁଏ, ତ କରେଣ୍ଟ ବି ଅଫ୍ ଥିଲା, ତ ତେଣୁକରି କାଲି ରେକର୍ଡ଼ିଂ ହେଇପାରିନି, ତେଣୁକରି ଅପଲୋଡ଼ ବି ହେଇପାରିନି। ଆଜି ଯାହା ହଉ ୱେଦର କଣ୍ଡିସନ୍ ଟିକେ ଏତେ ବି ଭଲ ନାହିଁ, କିନ୍ତୁ ଆମେ ଆସିଛୁ ଆଜି ରେକର୍ଡ଼ କରିବାକୁ। ତେଣୁକରି ଟାଇମ୍ ୱେଷ୍ଟ ନକରି ଇମିଡ଼ିଏଟଲି ଷ୍ଟାର୍ଟ କରିବା, କାରଣ ବହୁତ ଅଳ୍ପ ଦିନ ରହିଲା ଆମର ସମେଟିଭ୍ 1। ମୋର ଯେତିକି ହୋପ୍ ଅଛି, ମୁଁ ସେତିକି ଆସ୍ୟୁରାନ୍ସ ଦେଉଛି, ମୁଁ ଦେଇପାରିବି, ଅଲ୍ ଓଭର୍ କମ୍ପ୍ଲିଟ୍ କରିପାରିବି ବୋଲି। ଆଉ ଟାଇମ୍ ୱେଷ୍ଟ ନ କରି ଆରମ୍ଭ କରିବା। କ'ଣ ଯେଉଁ ଯାଇଥିଲା ଆମର 2Aର, ଓକେ, 2A ବା ଯାହାକୁ କୁହାହେଇଥିଲା ଆମର ରେସନାଲ୍ ନମ୍ବର ଓରିଏଣ୍ଟେଡ୍ କିଛିଟା ଇମ୍ପୋର୍ଟାଣ୍ଟ ଡିସ୍କସନ୍ ମୁଁ କରିଥିଲି। ତା ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଯେଉଁଟା ମୁଁ କହିଥିଲି, କିଛି ଯେଉଁ ବାର ବାଲା ନମ୍ବର ଥିଲା ତାକୁ ଆମେ କନଭର୍ଟ କରିବାର ଥିଲା କେଉଁଥିରେ ନା ଫ୍ରାକ୍ସନ୍ ବା ଭଗ୍ନାଂଶରେ କନଭର୍ଟ କରିବାକୁ ଥିଲା। ତ ମୁଁ ତା ସହିତ ବି କିଛି ଏକ୍ଜାମ୍ପଲ୍ ବି ନେଇଥିଲି ବୁଝେଇବାକୁ। ତା ସହିତ କ୍ୱେଶ୍ଚିନ୍ର 2Aର ଯେଉଁ ଥିଲା ଏକ୍ସରସାଇଜ୍ର ଦୁଇ ତିନିଟା କ୍ୱେଶ୍ଚିନ୍ ନେଇ କରେଇଥିଲି। ଯେତିକି ମୋର ହୋପ୍, ସେସବୁ ଜିନିଷ ସବୁ ଆସିବ ତମମାନଙ୍କୁ। ଯିବା 2Bର କନସେପ୍ଟକୁ ଯିବା। କ'ଣ ଅଛି? ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ଯାହାକୁ କୁହାଯାଏ ଇରେସନାଲ ନମ୍ବର, ଆମର ଫେଭରାଇଟ୍ ଏକ୍ଜାମ ଓରିଏଣ୍ଟେଡ୍ ବା ଏକ୍ଜାମ ଯେଉଁ ସ୍କୁଲର ଯେଉଁ ଏକ୍ଜାମ କଣ୍ଡକ୍ଟ ହୁଏ, ସମସ୍ତଙ୍କର ଫେଭରାଇଟ୍, ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଆସେ। ଏକ ନମ୍ବର କ୍ୱେଶ୍ଚିନ୍ କହିବାକୁ ଗଲେ ବାସ୍ତବ ସଂଖ୍ୟା ବା ଏଇ ଚାପ୍ଟରରୁ ମୋଷ୍ଟଲି କ୍ୱେଶ୍ଚିନ୍ ଗୋଟାଏ ଯାହା ହେଲେ ବି ଆସିବ। ସେଟା କୁହାଯାଏ କ'ଣ? ପ୍ରୁଫ୍ କର √2 ଏକ ଅପରିମେୟ ସଂଖ୍ୟା। ଏଇଟା ସମସ୍ତଙ୍କର ଅତି ଫେଭରାଇଟ୍ କ୍ୱେଶ୍ଚିନ୍ ଆଉ ମଧ୍ୟ ଆସେ। ତ ଆଜି ଆମେ ସେଇ ବିଷୟରେ ଦେଖିବା। ତା ପୂର୍ବରୁ ଜାଣିବା ସାର୍ ପରିମେୟ ସଂଖ୍ୟା କ'ଣ, ଅପରିମେୟ ସଂଖ୍ୟା କ'ଣ। ପରିମେୟ ସଂଖ୍ୟା ଯେମିତି ମୁଁ କହିଥିଲି ପି ବାଇ କ୍ୟୁ ଫର୍ମରେ ଆମେ ତାକୁ ରିପ୍ରେଜେଣ୍ଟ କରୁ, ହୋୟାର ଯୋଉଠିକି ପି ଆଣ୍ଡ କ୍ୟୁ ବା ପି ଏବଂ କ୍ୟୁ କୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ and q is not equal to 0, okay. ତାପରେ ଆଜି ପଢିବା ଇରେସନାଲ ନମ୍ବର, ଯାହାକୁ କୁହାଯାଏ ଅପରିମେୟ ସଂଖ୍ୟା, ଓକେ। ତ ଆମେ ଗୋଟେ ଜିନିଷ ତା ପୂର୍ବରୁ କହିବା ପୂର୍ବରୁ, ମୁଁ ଆରମ୍ଭ କରିବା ପୂର୍ବରୁ ଜଷ୍ଟ ଟିକେ ନାକୁରୁ ଗୋଟେ ଜିନିଷ କହୁଛି। ଦେଖ, ଧର କ୍ୱେଶ୍ଚିନ୍ ଅଛି ଆମର ରୁଟ୍ ଓଭର ଅଫ୍ 4। କ'ଣ ଅଛି? ରୁଟ୍ ଓଭର ଅଫ୍ 4। କ'ଣ ଆ ମାନେ କ'ଣ? ତା ମାନେ ଏମିତି କୋଉ ଦିଟା ନମ୍ବର ଯାହାକୁ ମୁଁ ଇଣ୍ଟୁ କଲେ ବା ଆର ରୁଟ୍, 4ର ରୁଟ୍ କ'ଣ? ତ 2 into 2, isn't it? 2 into 2। ତ ଆକୁ ସବୁ କ'ଣ କୁହାଯାଏ? ଯାହାର ଏଇଟା କୁହାଯାଏ ପରଫେକ୍ଟ ସ୍କୋୟାର। କ'ଣ କୁହାଯାଏ? ପରଫେକ୍ଟ ସ୍କୋୟାର ବା ଯାହାକୁ ଆମେ ଯାହା ସହିତ ଇଣ୍ଟୁ କଲେ ଗୋଟେ ନମ୍ବର ବାହାରେ ବା ଗୋଟେ ଏମିତି ନମ୍ବର ଯାହାର ରୁଟ୍ ପାଇବା ପାଇଁ ଆମକୁ ସିଙ୍ଗଲ ନମ୍ବର ମିଳିଯାଏ, ତାକୁ କୁହାଯାଏ ପରଫେକ୍ଟ ନମ୍ବର ବା ସ୍କୋୟାର ନମ୍ବର ତାକୁ କୁହାଯାଏ, ଓକେ। ଧର ଆମେ 9 ଜାଣିଲେ, ସେମିତି 16 ଜାଣିଲେ, that means 4 into 4, ଏମିତି କିଛି ନମ୍ବର ଆକୁ କୁହାଯାଏ କ'ଣ? ଏଇ ବର୍ଗ ରାଶିମାନଙ୍କ ପରିବର୍ତ୍ତେ ଆମେ 2, 3, 5 ଇତ୍ୟାଦି ବର୍ଗମୂଳ ନେବା କିଛି ବି। ଦେଖ, ଆଉ ଗୋଟେ ଜିନିଷ ଇଏ ଜାଣିଲ ଯାହାର କି ରୁଟ୍ ଆମେ ପାଇପାରୁଛେ, କିନ୍ତୁ ମୁଁ ସପୋଜ କହିବି √5, ଆର କୌଣସି ଅଛି ଯାହାର ରୁଟ୍ ଆମେ ପାଇପାରିବା? ତ ତେଣୁକରି କ'ଣ ହେଇଛି, ଏଗୁଡ଼ିକ ବର୍ଗ ରାଶି ନ ହୋଇଥିବାରୁ ଏମାନଙ୍କୁ √2, √3, √5 ଉପରେ ରୂପେ ଲେଖା ହିଁ ଯାଏ। ଆକୁ ଡାଇରେକ୍ଟ ଏମିତି ହିଁ ଲେଖାଯାଏ, √2 ଲେଖାଯାଏ, √3 ଲେଖାଯାଏ, ଓକେ, ଏମିତି ହିଁ ଲେଖାଯାଏ, ଓକେ। ତ ଆମେ ମୋଷ୍ଟଲି ମେନ୍ସୁରେସନ୍ ବା ପରିମିତିରେ ଦେଖିଥିବା ବୃତ୍ତ ଉପରେ ଯଦି କ୍ୱେଶ୍ଚିନ୍ ଆମର ଆସେ, ସର୍କଲ ଉପରେ, ପ୍ରାୟତଃ ପାଏ √3ର ଭ୍ୟାଲୁ ବି ଥାଏ, ତ୍ରିକୋଣମିତିରେ ବି √3ର ଭ୍ୟାଲୁ ଥାଏ। ତ √3ର ଭ୍ୟାଲୁ ଆମେ ମୋଷ୍ଟଲି କେତେ ନେଉ? 2.14 something, just a minute, 1.71, okay, 1.71 ଏଇଆ ନଉ ନା ନାଇଁ? ତ ଏଇଆ 73, ସେମିତି ଏଟା ହେଉଛି 1.41। ଆର ବି ଅଛି, ଆମେ ବାହାର କରିପାରିବା କେମିତି। 1 ପଏଣ୍ଟ ଆମେ ଘୋଷିବାର ବି ନାହିଁ। ସପୋଜ ମୁଁ କହିଲି 2, 2ର ରୁଟ୍ ବାହାର କରିବା, ସେଟା ହେଉଛି ବର୍ଗମୂଳ, ଯେଉଁଟା 8 କ୍ଲାସ୍ରେ ଅଲରେଡ଼ି କଭର ସରିଛି କି କିଛି ଗୋଟେ ନମ୍ବରର ଆମେ କେମିତି ରୁଟ୍ ବାହାର କରିବା, ସେମିତି 2ର କେମିତି ରୁଟ୍ ବାହାର କରିବା। ଫର ଏକ୍ଜାମ୍ପଲ 1 1 1 1 ଯା 1, ଓକେ। ତ ତେଣୁକରି ଏଇ 1ଟା କ'ଣ ହୁଏ? ଏଠି ଆଡ୍ ହୁଏ, 2 ହେଲା, ତ ଏଠି 1 ହେଲା, ତ ଏଠି ଯୋଉ ପଏଣ୍ଟ ପଡ଼ିବ ଏବେ ଆଉ ତ ନାହିଁ, ପଏଣ୍ଟ ପାଇଁ ଏଠି ଦୁଇଟା ଜିରୋ ଏକାଥରେ ଓହ୍ଲେଇବ। ଓକେ, ଏକାଥରେ କେତେ ଜିରୋ ଓହ୍ଲେଇବ? ଦୁଇଟା ଜିରୋ। ଦେଖ ତ ଏଠି ଏମିତି କୋଉ ନମ୍ବର ଲେଖିବା ଏଇଠି, ତା ସହିତ ସେଇ ନମ୍ବରକୁ ମଲ୍ଟିପ୍ଲାଏ କଲେ ଆମର ନିୟରେଷ୍ଟ ଟୁ 100 ହବ, ତା ପାଖାପାଖି। ଯେମିତି ଆମେ ଆଜ୍ ୟୁଜୁଆଲ ସବୁ ଜାଣିଛେ ମଲ୍ଟିପ୍ଲିକେସନ କଲାବେଳେ, ମୁଁ କହିଲି ଏଠି 4 into 4, that means 24 into 4 କେତେ? 96, ଇଜଣ୍ଟ ଇଟ୍? କେତେ ଓହ୍ଲେଇଲା? 4। ତ ତେଣୁକରି ଏଇ ଯେଉଁ ନମ୍ବର ହେଲା, ତାପରେ ଦେଖ ଆମେ ଯେତିକି ଲେଖୁଛେ ପୁଣି ସେତିକି ଆଡ୍ କରିବା। 28, ଇଏ ହେଲା କେତେ? ସେମିତି 400, ସେମିତି। ତ ମୋଷ୍ଟଲି ଆମର ଡେସିମାଲ ପରେ ଆମେ ଦୁଇଟା ପ୍ଲେସ୍ର ଭ୍ୟାଲୁ ହିଁ ଲେଖୁ। ଆମେ ଯଦି ବି ଜାଣୁ ଏଟା ରିକରିଂ ହେଉଛି, that means ପୌନପନିକ କଣ୍ଟିନ୍ୟୁଅସଲି ହେଇ ଚାଲୁଛି, ତାପରେ ଆମେ ଦୁଇଟା ପ୍ଲେସ୍ ପାଇଁ ଆଟଲିଷ୍ଟ ଆମେ ଲେଖୁ। ତ ଦେଖିବା, ତ ଆ କଥା ଦେଖ, ଆଉ ଗୋଟେ ପ୍ଲେସ୍ ପାଇଁ କ'ଣ ଲେଖିବା? 28 ଅଛି। ଫର ଏକ୍ଜାମ୍ପଲ୍ 28ରେ 1 ଇଣ୍ଟୁ 28 ହଉନି, ମାନେ ଡିଷ୍ଟାନ୍ସ ବହୁତ ଅଧିକ ହେଉଛି, 2 ପକେଇବା। 2 ଇଣ୍ଟୁ 2, 2 2 ଯା 4, 56, ଅଧିକା ହେଇଯାଉଛି, ହଁ କି ନାହିଁ? ଅଧିକା ହେଇଯାଉଛି। ତେଣୁକରି ଦେଖିବା 281, 1 ମାଇନସ୍ ହେଲା କେତେ? 9 1 1, ଏଇଆ ତ ଏ ନା ନାହିଁ? ତ ତେଣୁକରି ଆମେ ଏଇ ଭ୍ୟାଲ୍ୟୁଟା ପାଇପାରିବା। ସେମିତି 3ର ମଧ୍ୟ ଗଲା। ତ ତେଣୁକରି ଆକୁ କହିବାର ରିଜନ୍ କ'ଣ ନା √2, √3, √5, √7, √8 ଏମିତି କିଛି ନମ୍ବର ଥାଏ ଯାହାର ଡାଇରେକ୍ଟ ବା ରୁଟ୍ ବାହାରେନି, ଆକୁ କୁହାଯାଏ ଅପରିମେୟ ସଂଖ୍ୟା। ତ ଆକୁ ନେଇକି ଆମର କିଛି ଆଜି ଗେମ୍ ଅଛି। ଓକେ, ଆଜିର ଟପିକ୍ ଏଇମାନଙ୍କୁ ନେଇକି। ତ ଆମେ ଦେଖିବା most favourable question in the examination point of view ଆମେ ଦେଖିବା। ତ ଏଇ କ୍ୱେଶ୍ଚିନ୍ଟା ବାରମ୍ବାର ଆସେ। ତ ଆମକୁ କ'ଣ କୁହାଯାଏ ନା ଲେଖ, ପ୍ରୁଫ୍ କର √2 ଏକ ଅପରିମେୟ ସଂଖ୍ୟା। √2 ହଉ, XYZ କିଛି ବି ହଉ, କିଛି ବି ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ଜାଣିପାରିଲ କ'ଣ ନା ଯାହାର କୌଣସି ରୁଟ୍ ବାହାରିବ ନାହିଁ। ଓକେ, ତ ତେଣୁକରି ଅପରିମେୟ ସଂଖ୍ୟା ଭିତରୁ ଆମ କ୍ୱେଶ୍ଚିନ୍ ଆସେ √2 ଏକ ଅପରିମେୟ ସଂଖ୍ୟା। ପିଲା ପଢ଼ିକି ପଳେଇ ଯାଉଛନ୍ତି, ଡାଇରେକ୍ଟ କିଛି ବୁଝିପାରୁନାହାନ୍ତି, ଘୋଷିଦେଲେ କ୍ୱେଶ୍ଚିନ୍ ଅଛି, ସାର୍ ତ କହୁଛନ୍ତି କି ଯିଏ ବି ସେ ପଢ଼ଉଛନ୍ତି କହୁଛନ୍ତି √2 ଏକ ଅପରିମେୟ ସଂଖ୍ୟା, ଘୋଷି ଦେଇ ପଳେଇଲେ। ନା, ଭୁଲ। √2 ଜାଗାରେ କିଛି ବି ପକେଇଦେବ, ରାଣ୍ଡମଲି କିଛି ବି ଗୋଟେ ଅପରିମେୟ ସଂଖ୍ୟା ପକେଇଦେବ, ତାକୁ କେମିତି ଆମେ ଡିଲ୍ କରିବା, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ ଦେଖ, ଗୋଟେ ଜିନିଷ ଏମିତି ହୁଏ କି କାହିଁକି କୁହନ୍ତି ଗୋଟେ ଜିନିଷକୁ ବୁଝିବାକୁ, ବୁଝିଲା ପରେ, ଗୋଟେ ଜିନିଷକୁ ବୁଝିଲା ପରେ ନିଜେ ତମେ ସବୁ ଜିନିଷ କ୍ରିଏଟ୍ କରିପାରିବ, ଏଇ ନଲେଜଟା ଆମକୁ ଦରକାର। ଦେଖ, କ୍ୱେଶ୍ଚିନ୍ ଅଛି, ଆମେ ଯଦି ଯିବା ବୁକ୍ର ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହୁଛି। ଦେଖ, 33 ପେଜ୍ର ଲାଷ୍ଟ ଡବଲ I ଯେଉଁଟା ଦେଇଛି, ହଁ, ସେକେଣ୍ଡ I ବି ଦେଖ, ସେକେଣ୍ଡ I ଉପରକୁ ଜଷ୍ଟ ଦେଇଛି କି √2 ସଂଖ୍ୟାଟି ପରିମେୟ ନୁହେଁ, ଏହାର ପ୍ରମାଣ ଲାଗି ନିମ୍ନଲିଖିତ ଧାରଣା ଗୁଡ଼ିକ ଆବଶ୍ୟକ। ଯେଉଁ 1 ନମ୍ବର ବିଟ୍ 1 ଦେଇଛି, ଏକ ପରିମେୟ ସଂଖ୍ୟାର ବ୍ୟାପକ ରୂପ, ଏକ ପରିମେୟ ସଂଖ୍ୟାର ବ୍ୟାପକ ରୂପ କ'ଣ? P divided by Q। ଆମେ ଜାଣିଛେ କ'ଣ P by Q କୋଉ ଫର୍ମ? P by Q ହେଉଛି ଏକ ପରିମେୟ ସଂଖ୍ୟାକୁ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ ଫର୍ମ। ଓକେ, ଯୋଉଠିକି P ଆଉ Q ର ସାଧାରଣ ଉତ୍ପାଦକ 1, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ମଧ୍ୟ ଜାଣିବ P by Q, ପରିମେୟ ସଂଖ୍ୟାର ଯୋଉ P by Q ନଥିବ, ଆର ସାଧାରଣ ଉତ୍ପାଦକ 1, that means factor ଥିବ ଓନ୍ଲି 1। ଦେଖ, ତମେ ଗୋଟେ ଜିନିଷ ଫର ଏକ୍ସାମ୍ପଲ 10/15 ଅଛି, ତ କହିବ ତ ସାର୍ ଆ ତ ସାଧାରଣ ଉତ୍ପାଦକ 1 ତ ନାହିଁ, ଅଧିକା ହବ ନା। ତା ମାନେ ଏଇଆ କି ଆକୁ ଆମେ ଆହୁରି ସିମ୍ପ୍ଲିଫାଇ ବି କରିପାରିବା। 5ରେ କାଟିଲେ 2 3, ତ ଆଙ୍କ ଭିତରେ ଯଦି ମୁଁ ଫ୍ୟାକ୍ଟର ବାହାର କରିବି କିଏ? Only 1, only 1। Okay, ଏଇ ସେନ୍ସରୁ କୁହାଯାଇଛି। ଓକେ, ତ P by Q କଥା ଯଦି ଆମେ ପଢୁଛି, ଯାହାର ପରିମେୟ ସଂଖ୍ୟାକୁ P by Q ହିସାବରେ ଲେଖାଯାଏ, P by Q where P is called numerator and denominator is called Q। Okay, ଗଲା। ତାପରେ ଦେଖ ସେକେଣ୍ଡ I ଦେଇଛି, ହଁ ସେମିତି ବି ଲେଖିଛି କି ବ୍ୟତୀତ ଆଉ କିଛି ନୁହେଁ, 2/4, 3/6 ଇତ୍ୟାଦି ଲଘିଷ୍ଠାକୃତି ନୁହନ୍ତି, ଯୋଉଟା ଲେଖିଛି ବି ଏଠି 3/6 ଆସିବ 1 ଇଣ୍ଟୁ 3 2, ସରି ହଁ 1 ଇଣ୍ଟୁ 3। ତାପରେ ଏଟା ଦେଖିବା 1 ଇଣ୍ଟୁ 6 2 ଇଣ୍ଟୁ 3, ଆଙ୍କ ଭିତରେ କମନ୍ ତ ହେଇ ଇଏ ପଳେଇ ଆସୁଛି, ଇଏ ଏତିକି ତ ପଳେଇ ଆସୁଛି। ଆଉ କେମିତି କ'ଣ କହୁଛନ୍ତି ସାର୍? ନା, କିନ୍ତୁ ଏଇଟା ଲଘିଷ୍ଠାକୃତି ନୁହନ୍ତି। ଲଘିଷ୍ଠାକୃତି ମାନେ ସିମ୍ପଲେଷ୍ଟ ଫର୍ମରେ ନାହାନ୍ତି। ଆକୁ ଯଦି ଆମେ ସିମ୍ପ୍ଲିଫାଏ କରିବା କ'ଣ ହବ? 3 2 ଯା 6, 1 by 2 କି ନାହିଁ? ତ ୟାଙ୍କ ଭିତରେ କମନ୍ ଫ୍ୟାକ୍ଟର ହେଉଛି only 1। Okay, is that clear? ତ ଦେଖ, ସେକେଣ୍ଡ ଆଇରେ କ'ଣ ଦେଇଛି? ସେକେଣ୍ଡ ଆଇରେ ଦେଇଛି କି ଅନେକ କ୍ଷେତ୍ରରେ ଏକ ଉପପାଦ୍ୟର ପ୍ରମାଣ ବିରୋଧାଭାସ ପଦ୍ଧତି। ଗୋଟେ ନୂଆ ଜିନିଷର ଇଣ୍ଟ୍ରୋଡକ୍ସନ୍ ଏଇଠି ହେଇଛି। ବିରୋଧାଭାସ ମିନ୍ସ ମେଥଡ ଅଫ୍ କଣ୍ଟ୍ରାଡିକ୍ସନ୍। ଆମେ କଣ୍ଟ୍ରାଡିକ୍ଟ କରିବା। କଣ୍ଟ୍ରାଡିକ୍ସନଟା ଆମେ ମୋଷ୍ଟଲି କୋଉଠି ଦେଖୁ ନା, ଗୋଟେ ଜିନିଷକୁ କହନ୍ତି ସିଧା ଆଙ୍ଗୁଠିରେ ନ ବାହାରିଲେ ଆମ ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼େ, ହଁ କି ନାହିଁ? ତ ତେଣୁକରି କାହିଁକି ଏ ଜିନିଷଟା ଉଠିଛି ନା, ମ୍ୟାଥମେଟିକ୍ସରେ କିଛିଟା ଏମିତି ଜିନିଷ ଅଛି, ଆମକୁ ଆମ ମାଇଣ୍ଡ ୟୁଜ୍ କରି ତାକୁ ଫାଷ୍ଟ ଭୁଲ ବୋଲି କହିବା, ତାପରେ ତାକୁ ଆଣି ଲାଷ୍ଟକୁ ଠିକରେ ପହଞ୍ଚେଇବା। ଆକୁ କୁହାଯାଏ ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ଦେଖିବା କ'ଣ କହିଛି। ଏହି ପଦ୍ଧତିରେ ଆମକୁ ଯଦି ଗୋଟିଏ ଉକ୍ତି ସତ୍ୟ ବୋଲି ପ୍ରମାଣ କରିବାକୁ ଥାଏ, ତେବେ ଆମେ ଉକ୍ତିକୁ ଅସତ୍ୟ ବୋଲି ଗ୍ରହଣ କରି ଅଗ୍ରସର ହେଲେ ଏକ ବିରୋଧାଭାସ, ଯାହାକି ଗ୍ରହଣୀୟ ନୁହେଁ, ମିନ୍ସ କଣ୍ଟ୍ରାଡିକ୍ଟ କରିବା ତାକୁ, ତା କଥାକୁ ଫାଷ୍ଟ ଏଗ୍ରି ନ ହେବାରେ ପହଞ୍ଚିବାକୁ ଚେଷ୍ଟା କରିଥାଉ। ଏହିପରି ଅଗ୍ରହଣୀୟ ପରିସ୍ଥିତି ଯଦି ଉପୁଜେ, ତେବେ ମୂଳରୁ ସ୍ୱୀକାର କରାଯାଇଥିବା ତଥ୍ୟ, ଉକ୍ତ ତଥ୍ୟ କିଏ ନା ଉକ୍ତିଟି ସତ୍ୟ ନୁହେଁ କୁ ପରିତ୍ୟାଗ କରିବାକୁ ପଡ଼ିବ। ତ ଆକୁ ଭଲସେ କ୍ଲାରିଫାଏ ମୁଁ କରିବି ଯେତେବେଳେ ମୁଁ ଉପପାଦ୍ୟ 1କୁ ବୁଝେଇବି। ଓକେ, ଦେଖ କ୍ୱେଶ୍ଚିନ୍ କ'ଣ ଦେଲା? ଉପପାଦ୍ୟ 1, ଉପପାଦ୍ୟ 1 କ'ଣ ଦେଲା କି √2 ଏକ ପରିମେୟ ସଂଖ୍ୟା ନୁହେଁ ବୋଲି ଆମକୁ ପ୍ରୁଫ୍ କର। ସୂଚନା କ'ଣ ଦେଲା? ବିରୋଧାଭାସ ପଦ୍ଧତିରେ ପ୍ରୟୋଗ କର। ଏଗୁଡ଼ା ତ କ୍ୱେଶ୍ଚିନ୍ରେ ନଥିବ, ଡାଇରେକ୍ଟ ଏତିକି ଦେଇଦେଇଥିବ କ୍ୱେଶ୍ଚିନ୍। ପ୍ରୁଫ୍ କର। ଆମକୁ ଫାଷ୍ଟ କ'ଣ ଜାଣିବାକୁ ପଡ଼ିବ? ନୁହେଁ ଆସିଗଲା ମାନେ କଣ୍ଟ୍ରାଡିକ୍ଟ କରିବା ଆମେ ତାକୁ ନା ହଁ, ତୁ ହଉଛୁ ହଁ। ଆନ୍ସର ମୁଁ ଯଦି ଲେଖିବି √2 ଏକ ପରିମେୟ, ମୁଁ ତତେ ନେଲି ହଁ, ତୁ ହଉଛୁ ପରିମେୟ। ତା ମାନେ ପରିମେୟ ମାନେ କ'ଣ? ତାକୁ ଆମେ କ'ଣ କରିବା? That is √2 is equal to p by q, isn't it? ହଁ କି ନାହିଁ? ଫାଷ୍ଟ ଆମେ କଣ୍ଟ୍ରାଡିକ୍ଟ କଲେ by using method of contradiction, ବିରୋଧାଭାସ ପଦ୍ଧତି। ତ ନେଲେ ଫାଷ୍ଟ କ'ଣ ନେଲେ? √2 is equal to p by q। ଆମେ ଜାଣିଛେ p by q ର condition where p and q ଦିଟାଙ୍କ ହଉଛନ୍ତି କ'ଣ? ଦି ଜଣଙ୍କ ଭିତରେ ଉତ୍ପାଦକ ବା ଯାହା କୁହନ୍ତି ଫ୍ୟାକ୍ଟର ହେଉଛି ଓନ୍ଲି 1 ଥିବ। P ଆଉ q କୁ କ'ଣ କୁହାଯାଏ? କ'ଣ କୁହାଯାଏ? ତା ହେଉଛନ୍ତି ପୂର୍ଣ୍ଣ ସଂଖ୍ୟା, where q is not equal to 0। ମୁଁ ବାରମ୍ବାର ଏ ବିଷୟରେ କହି ସାରିଛି। ଓକେ, ଯିବା ତାପରେ କ'ଣ? ସିମ୍ପଲି ବି ଯଦି ମୁଁ ଏଇଟା ଲେଖିଦିଏ p comma q belongs to Z ବା ପୂର୍ଣ୍ଣ ସଂଖ୍ୟା କହିଛି ଏବଂ q is not equal to 0, simple. Okay, ଦେଖ ଏଇଠିକି ଭଲସେ ମୁଁ ପ୍ରୁଫ୍ କରୁଛି। √2 କୁ ନେଇଗଲି କ'ଣ? P by q, ହଁ କି ନା? କ'ଣ ନେଇଗଲି? P by q। ଦେଖ ଗୋଟେ ଜିନିଷ ଏଠି ଆମେ କ'ଣ କରିବା ନା, ଏଠି ମୁଁ କ'ଣ କଲି ନା, ଓକେ ଟିକେ ରୁହ। ଆ ପରେ ମୁଁ ଆସିଲି କ'ଣ ନା, ଏଟାକୁ ମୁଁ କାହିଁ ଲେଖିଲି କହୁଛି। ଉଭୟ ପାର୍ଶ୍ୱରେ କ'ଣ ନେଲି? ପାର୍ଶ୍ୱର, ଉଭୟ ପାର୍ଶ୍ୱର ବର୍ଗ ନେଲେ। ଉଭୟ ପାର୍ଶ୍ୱର କ'ଣ ନେଲେ? ବର୍ଗ ନେଇଗଲି। ଏ ଯୋଉ ଫାଷ୍ଟ ଥିଲା, ସେକେଣ୍ଡ ଷ୍ଟେପକୁ ଆଇଲି କ'ଣ? ବର୍ଗ ନେଇଗଲି। କାହିଁକି ବର୍ଗ ନେଲି ସାର୍? ଏଠି ତ କିଛି ବର୍ଗର କୌଣସି କ୍ୱେଶ୍ଚିନ୍ ନାହିଁ, ଆପଣ କେମିତି କ'ଣ ମନକୁ ନେଇଗଲେ? ଦେଖ ଆମେ ଏଠି କ'ଣ ଲେଖିଛେ? √2କୁ ପରିମେୟ ବୋଲି ବାହାର କରିବା ଯେମିତି ବି ହଉ। ତ ତା ପାଇଁ ଆମକୁ ଉପପାଦ୍ୟ, ଉପପାଦ୍ୟ ମାନେ ତା ଥିଓରମ୍, ଥିଓରମ୍ ମାନେ ଆମକୁ ଏଉଠୁ ବହୁତ କିଛି ଜିନିଷ ଜାଣିବାକୁ ଅଛି, ନୁହେଁ କି ଆମେ ଏ ଥିଓରିକୁ ରିଏଲ୍ ୱେରେ କଣ୍ଟ୍ରାଡିକ୍ଟ କରିବା। ଆମକୁ କଣ୍ଟ୍ରାଡିକ୍ଟ ଏଇଥିପାଇଁ କୁହାଯାଇଛି କରିବାକୁ କି ତା ରେଜଲ୍ଟ ପାଇବା ପାଇଁ। ସାର୍ ଏଠି କାହିଁକି ସ୍କୋୟାର ନେବେ? ବିନା ସ୍କୋୟାରରେ କ'ଣ ବାହାରିବନି? ବିନା ସ୍କୋୟାରରେ ବାହାରିବାର ଚାନ୍ସ ନାହିଁ ବୋଲି ତ ନିଆଯାଇଛି ନା। ତ ଓକେ, ଦେଖିବା କାହିଁକି ସ୍କୋୟାର ନିଆଗଲା।
ମୁଁ କରିସାରେ ସବୁ ଜିନିଷ ବୁଝାଉଛି। ଦେଖ, ନେଲା ପରେ କ'ଣ ହବ? ହଁ, ଆଉ ଗୋଟେ ଜିନିଷ, ମ୍ୟାଥରେ ଆମେ କିଛି ବି ନେଇପାରିବା, କିନ୍ତୁ ତାକୁ ବାଲାନ୍ସ କରିବାକୁ ଆମକୁ ପଡ଼ିବ। ନୁହେଁ କି ଆମେ ଏପଟେ ନେଇଯିବା, ଏପଟେ ନେବାନି। ଓକେ, ତା ମାନେ ମୁଁ ଧର ଏପଟ କାଟିଦେବି, ଏପଟ ବି କାଟିଦେବି, କିଛି ଫରକ ପଡ଼ିବନି। ତା ମାନେ ଆର ଭ୍ୟାଲୁ ତାର ଭ୍ୟାଲୁ କିଛି ରହିବନି। ସେମିତି ମୁଁ ଏଠି ଯଦି ସ୍କୋୟାର ନେଉଛି, ଆର ବି ସ୍କୋୟାର ନେବି। ନେଇଗଲି, ଗଲା। ରୁଟ୍ ଟୁର ସ୍କୋୟାର କେତେ ହବ? ଟୁ। ଆକୁ ଖୋଲିଦେବି, P square by Q square, ହଁ କି ନାହିଁ? P square by Q square. Okay, ଦେଖ, କ୍ରସ୍ ମଲ୍ଟିପ୍ଲାଏ କରିଦେଲେ କ'ଣ ହବ? ଏଇଟା ଏପଟକୁ ପଳେଇବ, ଇଣ୍ଟୁ ହେଇଯିବ, 2 Q square is equal to P square, isn't it? 2 Q square is equal to 2 Q square is equal to କ'ଣ ହେଇଗଲା? P square. ଏଇଠି ଗୋଟେ ଜିନିଷ ଦେଖ, ଆମେ ଯେକୌଣସି ନମ୍ବରରେ ଏଇଠି ମୁଁ ଲେଖିଲି ପ୍ରତ୍ୟେକ ଏକ ଯୁଗ୍ମ ସଂଖ୍ୟା। କାହିଁକି? ଯେକୌଣସି ନମ୍ବର, ନ୍ୟାଚୁରାଲ ନମ୍ବରରେ ଯେତକ ନମ୍ବର ଅଛି, 1 ଠୁ ଆରମ୍ଭ କରି ଅନୱାର୍ଡସ୍, ଅନଲିମିଟେଡ, ଇନଫିନିଟି, ତମେ 2ରେ ଯେକୌଣସି ନମ୍ବର ଗୁଣ, ଯେକୌଣସି ନମ୍ବର ଗୁଣ, ସମସ୍ତେ କ'ଣ ବାହାରୁଛନ୍ତି? ଇଭିନ୍ ନମ୍ବର କି ନାହିଁ? ସମସ୍ତେ କ'ଣ ଇଭିନ୍ ନମ୍ବର କି ନାହିଁ? ତ ତେଣୁକରି ଏଠି ଦେଖ, ଏଠି କାହିଁକି ମୁଁ ଏକଥା କହିଲି ନା, 2ରେ ଏଠି କ୍ୟୁ ସ୍କୋୟାର, ସେମିତି ଏଠି କ୍ୟୁ ଜାଗାରେ ସପୋଜ ମୁଁ 1 ପକେଇଲି, 1ର ସ୍କୋୟାର ହେଉଛି 1, 2 କେ 2। ଏଠି 2 ପକେଇଲି, 2 ଦୁନେ 4, ଦୁନେ 8। 3 ପକେଇଲି, 3 3 9, ଦୁନେ 18। 4 ପକେଇଲି, 16 ଦୁନେ 32। 5 ପକେଇଲି, 25 ଦୁନେ 50। ଯାହା ବି ରେଜଲ୍ଟ ବାହାରୁଛି ଯୁଗ୍ମ ସଂଖ୍ୟା। ଏ ଯେଉଁ ଜିନିଷଟା ଦିଆଯାଇନି, ତ ଏଟା ଯାହା ଆର ଭ୍ୟାଲୁ ସେୟା ହବ। ତା ମାନେ ମୁଁ କ'ଣ କହିପାରିବି? ଏଠି ଯେଉଁ ଲେଖିଲି ପ୍ରତ୍ୟେକ ଏକ ଯୁଗ୍ମ ସଂଖ୍ୟା, ଇଏ ବି ଆଉ ଇଏ ବି, ହଁ କି ନାହିଁ? ଯୁଗ୍ମ ସଂଖ୍ୟା ହେଇଗଲା। କାରଣ ଆର ଭ୍ୟାଲୁ ଯଦି 2 ଇଣ୍ଟୁ ହେଇଛି, 2 ଇଣ୍ଟୁ ହେଲେ ଆମେ ଜାଣିଛେ ଯାହା ରେଜଲ୍ଟ ବାହାରିବ ସବୁ ଯୁଗ୍ମ ସଂଖ୍ୟା। ତ ତେଣୁକରି ଏପଟରେ ଯଦି ଯୁଗ୍ମ ସଂଖ୍ୟା ହବ, is equal to ଏଇଟା ଦେଇଛି ନା ନାହିଁ? ତେଣୁକରି ଇଏ ବି ହବ ଯୁଗ୍ମ ସଂଖ୍ୟା, ଇଜଣ୍ଟ ଇଟ୍? ତାପରେ ଦେଖ, ଗୋଟେ ଜିନିଷ ଦେଖ, ଯଦି ପି ର ସ୍କୋୟାର ଗୋଟେ ଯଦି ଯୁଗ୍ମ ସଂଖ୍ୟା ହେଉଛି, ପି ର ସ୍କୋୟାର ଯଦି ଯୁଗ୍ମ ସଂଖ୍ୟା ହେଉଛି, ତାହେଲେ ପି ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଦେଖ କେମିତି, ପି ର ସ୍କୋୟାର, 4ର ସ୍କୋୟାର 16, 3ର ସ୍କୋୟାର 9, 5ର ସ୍କୋୟାର 25, 6ର ସ୍କୋୟାର 36। ଏଇଠି ଦେଖ, ହଁ କି ନାହିଁ? ପି ର ସ୍କୋୟାର, ଏଟା ଯଦି ପି ସ୍କୋୟାର ହୁଏ, ଏଇଟା ହେଉଛି ପି, ହଁ କି ନାହିଁ? ଦେଖ, ତାହେଲେ ପି ମଧ୍ୟ କ'ଣ? ଯୁଗ୍ମ ସଂଖ୍ୟା। ଓକେ, ବୁଝି ହଉଛି ନା ନାହିଁ? ପି ମଧ୍ୟ ଏକ କ'ଣ ନା ଯୁଗ୍ମ ସଂଖ୍ୟା। ଯଦି Q 2 into Q square ଯଦି ହେଉଛି ଯୁଗ୍ମ ସଂଖ୍ୟା, ତାହେଲେ କ୍ୟୁ ବି ମଧ୍ୟ ଯୁଗ୍ମ ସଂଖ୍ୟା, ପି ବି ମଧ୍ୟ ଯୁଗ୍ମ ସଂଖ୍ୟା। ତେଣୁକରି ମୁଁ ଏଠି ଲେଖିଲି ପି ସ୍କୋୟାର ଏକ ଯୁଗ୍ମ ସଂଖ୍ୟା ହେଲେ ପି ମଧ୍ୟ ଏକ କ'ଣ ଯୁଗ୍ମ ସଂଖ୍ୟା ହେବ, ହଁ କି ନାହିଁ? ତାହେଲେ ମିଳିଗଲା ଆମକୁ ପି ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ପି ଯଦି ଯୁଗ୍ମ ସଂଖ୍ୟା, ତା ମାନେ ଦେଖ ମୁଁ ଏଠି କ'ଣ ଲେଖିପାରିବି? P is equal to 2 into n। N ର ଭ୍ୟାଲୁ ତମେ କିଛି ବି ପକାଅ। ଏଇଠି ଏନ୍ ତମେ 1, 2, 3 କିଛି ବି ତମ ମନ ହିସାବରେ ପକାଅ। ଓକେ, ଏନ୍ ର ଭ୍ୟାଲୁ ପକାଅ। ତ ଜାଣିଲେ ନା? ବାଇ ଷ୍ଟେପ୍ ବାଇ ଷ୍ଟେପ୍ ବୁଝ, ଆରାମସେ ବୁଝା ପଡ଼ିଯିବ। ତ ଦେଖ, ଯଦି P is equal to 2n ହେଲା, ଯଦି P is equal to 2n ହେଲା, ଦେଖ ଏଠି 2 ଆଉ 3କୁ ଆମକୁ ବୁଝିବାକୁ ପଡ଼ିବ। ଏଇଟା ନେଇଗଲି 3, 2, ଏଠି କାହାକୁ ନେଇଛି ନା 2 କ୍ୟୁ ସ୍କୋୟାର ଏଇଟା। ଓକେ, ସରି, ଗଲା। କ'ଣ କହିଲା? P is equal to 2n। 2 ଆଉ 4କୁ ଆମେ ଯଦି 2 ଆଉ 3କୁ କମ୍ବାଇନ୍ କରିବା, 2 ଆଉ 3କୁ କମ୍ବାଇନ୍ କରିବା, 2 ଆଉ 3କୁ କମ୍ବାଇନ୍ କରିବା। ଦେଖ ଏଠି କ'ଣ ଲେଖା ହେଇଛି? 2 Q square is equal to P square। 2 Q square is equal to କ'ଣ? ପି ସ୍କୋୟାର କି ନାହିଁ? ମୁଁ ଟିକେ ଉପରେ ଲିଭଉଛି, ଜାଗା ହବନି।
ଦେଖ, ରୁ ଆମେ କ'ଣ ପାଇବା? ଦେଖ, ଏଠି କ'ଣ ଥିଲା? 2 q square is equal to p square, ହଁ କି ନା? ତ ମୁଁ ଏଠି କ'ଣ ପକେଇବି? 2 କ୍ୟୁ ସ୍କୋୟାରକୁ କ୍ୟୁ ସ୍କୋୟାର ଲେଖିଦେଲି। ପି ର ଭ୍ୟାଲ୍ୟୁ କେତେ ବାହାରିଛି? 2n। ତ ଏଠି କ'ଣ ହେଲା? 2 q square is equal to 4n square, ହଁ କି ନା? 2 q square is equal to 4n square। ଏଠି 2 କୁ 2 ରେ କାଟିଲା, that means q square is equal to 2n square, q square is equal to 2n square, ହଁ କି ନା? I V। ଦେଖ, ବାଇ ଷ୍ଟେପ୍ ବାଇ ଷ୍ଟେପ୍ କେତେ ଇଜି ହେଇ ହେଇ ଯାଉଛି ଆମ ପାଇଁ ଗଲା। ତାପରେ କ'ଣ ଦେଲା? ଅର୍ଥାତ୍ କ୍ୟୁ ସ୍କୋୟାର ମଧ୍ୟ କ'ଣ ବାହାରିଲା? ଯୁଗ୍ମ ସଂଖ୍ୟା। ପି ଏଠି କ'ଣ ବାହାର କଲେ? ଯୁଗ୍ମ ସଂଖ୍ୟା। ତ ବାହାର କଲେ ପି ଯୁଗ୍ମ ସଂଖ୍ୟା, କ୍ୟୁ ବି ଏଠି ବାହାରି ଗଲାଣି ଯୁଗ୍ମ ସଂଖ୍ୟା। ଯଦି କ୍ୟୁ ସ୍କୋୟାର ବି ଯୁଗ୍ମ, କ୍ୟୁ ବି ଯୁଗ୍ମ, ହଁ କି ନାହିଁ? ଓକେ, ତ କ୍ୟୁ ସ୍କୋୟାର ଯଦି କ୍ୟୁ ମଧ୍ୟ ଯୁଗ୍ମ, ତା ମାନେ କ'ଣ ଲେଖିପାରିବି? That is q is equal to, ସେଟା ନେଇଥିଲି 2m, ଏଟା ନେଇଯିବି 2n, isn't it? ତ 2n ନେଇଗଲି। ତ 2n ନେଲା ପରେ ଏଟା ବାହାରିବ v। ତ ଦେଖ, ତାପରେ କ'ଣ ଦେଲା? 3 ଆଉ v କୁ। 3 କ'ଣ ଥିଲା? ମୁଁ ଖାଲି ଜଷ୍ଟ ଲେଖିଦେଉଛି। 3 ଥିଲା ଏଇଆ କି q square is equal to, 3 ଥିଲା p is equal to 2n, p is equal to 2n। ଲିଭେଇ ଦେଇଥିଲି ତ ସେଥିପାଇଁ ଆଉ ଥରେ ଲେଖିଦେଲି। ଦେଖ ଏଠି, ତାହେଲେ ଏଠି କ'ଣ ଜଣା ପଡୁଛି? ଇଏ ବି ଯୁଗ୍ମ, ଇଏ ବି ଯୁଗ୍ମ, ହଁ କି ନାହିଁ? ଦି ଜଣ ଯାକ ଯୁଗ୍ମ, ଦି ଜଣ ଯାକ ଯୁଗ୍ମ, ଅର୍ଥାତ୍ ପି ଓ କ୍ୟୁ ମଧ୍ୟରେ 2 ହେଉଛି ସାଧାରଣ ଗୁଣନୀୟକ, ହଁ କି ନା? ଫର ଏକ୍ଜାମ୍ପଲ ମୁଁ ନେଇଗଲି 4/6, ଏଟା ପି, ଏଟା କ୍ୟୁ, ଆଙ୍କ ଭିତରେ 2 ଇଣ୍ଟୁ 2, 2 ଇଣ୍ଟୁ 3, କମନ୍ କିଏ? 2 ନା ନାହିଁ? କିନ୍ତୁ ଆମେ ମୂଳରୁ କ'ଣ ନେଇଛେ? ମୂଳରୁ କ'ଣ ଜାଣିଛେ? ପି ଆଉ କ୍ୟୁ ମଧ୍ୟରେ ପି ବାଇ କ୍ୟୁ ଯୋଉ ଅଛି, ପି ଆଉ କ୍ୟୁ ର କେବଳ ସାଧାରଣ ଗୁଣନୀୟକ କିଏ ରହିବ? ଓନ୍ଲି 1, ହଁ କି ନାହିଁ? ଏଇଠି ଆସିଗଲା ଖେଳଟା, ଏଇଠି ହବ। ଦେଖ, 2 ହେଇଗଲା ସାଧାରଣ ଗୁଣନୀୟକ, ତ ଆମେ ନେଇପାରିବା କି? ତାକୁ ଆକ୍ସେପ୍ଟ କରିପାରିବା କି? ତେଣୁକରି ଲେଖା ହେଲା ମାତ୍ର ଏହା ଅସମ୍ଭବ କି, କାହିଁକି ନା ଆମେ ପ୍ରଥମରୁ ଧରି ନେଇଛେ ପି ଓ କ୍ୟୁ ମଧ୍ୟରେ 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ତେଣୁ ଆମେ ସ୍ୱୀକାର କରିବା ଏ ଉକ୍ତିଟି ହେଉଛି ଅସତ୍ୟ। କେଉଁ ଉକ୍ତିଟି? ଆମେ ଯେଉଁ ଫାଷ୍ଟ ଯେଉଁ ଉକ୍ତି ନେଇଥିଲେ କି ଆକୁ ଧରି ନେବା ଇଏ ହେଉଛି ଏକ ପରିମେୟ ସଂଖ୍ୟା ବୋଲି, ସେଇଟା ହେଇଗଲା କ'ଣ? ଅସତ୍ୟ, ମିନ୍ସ ସେଟା ହେଇଗଲା ରଙ୍ଗ। ତେଣୁ ଏଇ ବିରୋଧାଭାସ ଯୋଗୁଁ ଆମେ ସୁସ୍ପଷ୍ଟ ହେଲେ ଯେ √2 ସଂଖ୍ୟାଟି ପରିମେୟ ସଂଖ୍ୟା ନୁହେଁ, ପରିମେୟ ନୁହେଁ। ଓକେ, ସିମିଲାରଲି ପୁରା ଡିଟୋ ସେମିତି ଆମେ ସେଇ ଜାଗାରେ √2 ଜାଗାରେ √3, √5 କିଛି ବି ହୁଏ, ଏଇଟାକୁ 2-3 ଥର 4-5 ଥର ଲେଖା କଷିଦବ, ଖାଲି ସେଇ ଜିନିଷ ପଡ଼ିବ, ଆଉ କିଛି ନୁହଁ। 5 ହବ, 5 ହବ, କିଛି ବାଇ ଷ୍ଟେପ୍ ବାଇ ଷ୍ଟେପ୍ ଆରାମସେ ହେଇ ଚାଲିବ। ଓକେ, ବୁଝିଲା ନା ନାହିଁ? ତାପରେ ଦେଖିବା ଅସୀମ ଓ ସେମିତି ଦେଖ ଲେଖା ହେଇଛି କ'ଣ, √2 ପରି ରାଶିମାନଙ୍କୁ ଆମେ ଅପରିମେୟ ବା ଇରେସନାଲ କହିଥାଉ। ଅନୁରୂପ ଭାବେ ପ୍ରମାଣ କରାଯାଇପାରିବ କି √3, √5, √7, √11, କିଛି ବି √5 କିଛି ବି ଆମେ ନେଇପାରିବା। ଓକେ, ଆମେ କିଛି ବି ନେଇପାରିବା। ଓକେ, ଧର ମୁଁ ଯଦି କହିବି ସପୋଜ √11 କଥା ଦେଖିବା, √11 କଥା ଦେଖିବା, ତାମାନେ ଏଟାକୁ ନେଲି ପରିମେୟ, ଆର କ'ଣ ନେବି? ସ୍କୋୟାର ନେବି, ଆର କ'ଣ ନେବି? ସ୍କୋୟାର। ହଁ କି ନାହିଁ? ତାମାନେ 11 q square is equal to p square, ଏ ନା ନାହିଁ? ତ।
ତ ତେଣୁକରି ଦେଖ, 11 q square is equal to p square। ମୋତେ ଗୋଟେ ଜିନିଷ କୁହ ତ, ଏବେ ଦେଖ, ଯେଉଁ ଜିନିଷ ବାହାରିଲା, ଏଟା ସଂଖ୍ୟା ସମସ୍ତେ ଏକ ଅପରିମେୟ ସଂଖ୍ୟା, ସେମିତି ଆମେ ନେବା। ତ ଏଇଠି ଦେଖ, 11 q square is equal to p square, 11 q square is equal to p square। ଏଇଟା ଯେଉଁ ବାହାରିଲା, ମୋତେ କୁହ, ଏଠି କ୍ୟୁ ଜାଗାରେ 1 ପକେଇଲି ର ସ୍କୋୟାର, ଆନ୍ସର ବାହାରିଲା 11। ଇଏ କ'ଣ ବାହାରିଲା? କ'ଣ ବାହାରିଲା? ତ ଦେଖ, ଇଏ ଅଯୁଗ୍ମ ବାହାରିବ। ସେଟା ସିନା 2 ଥିଲା, ଯୁଗ୍ମ ବାହାରିଲା, ଏଇଟା ଅଯୁଗ୍ମ ବାହାରିବ। 11, ଏଠି 2ର ସ୍କୋୟାର ମିନ୍ସ 11 ଇଣ୍ଟୁ 4 ବାହାରିଲା। 11 ଇଣ୍ଟୁ 3ର ସ୍କୋୟାର, 11 ଇଣ୍ଟୁ 9, 99 ବାହାରିବ। ବୁଝିହେଉଛି ନା ନାଇଁ? ଯୁଗ୍ମ ବାହାରୁ କି ଅଯୁଗ୍ମ ବାହାରୁ, ଯେତେବେଳେ ଇଏ ଯୁଗ୍ମ ବାହାରିବ ସେଟା ବି ସେମିତି ହବ, ସିଏ ବି ହବ 44। ଏଟା ଯଦି ଅଯୁଗ୍ମ ହେଲା, ସିଏ ବି ହବ ଅଯୁଗ୍ମ, ହଁ କି ନା? ଦେଖ, ଅଯୁଗ୍ମ ଅଯୁଗ୍ମ ଭିତରେ ଆମେ ଦେଖ, ମେନ୍ ଜିନିଷ ହେଉଛି ଆମେ ଫାଷ୍ଟ କ'ଣ ନେଇଛେ? 1 ନମ୍ବର ପଏଣ୍ଟରେ ନେଇଥିଲେ କି ସିଏ ପରିମେୟ ଆଉ ପି ଆଉ କ୍ୟୁ ଭିତରେ, ତାଙ୍କ ଭିତରେ କ'ଣ ଥିବ? ସାଧାରଣ ଗୁଣନୀୟକ କିଏ ଥିବ? 1 ଥିବ, ହଁ କି ନା? ସପୋଜ ମୋର ବାହାରିଲା କିଛି ବି ହଉ, ସପୋଜ ମୋର ବାହାରିଲା 27/33, ହଁ କି ନା? ସପୋଜ, କାରଣ ଲାଷ୍ଟକୁ ଆମେ ଦେଖ ଯୋଉ କରିଲେ କି ପି is equal to ବାହାରିଥିଲା 2n କି ନା କ'ଣ କ୍ୟୁ, ହଁ କ୍ୟୁ, ହଁ 2m ବାହାରିଥିଲା। ଇଏ ଦୁଇଟା ଆଉ କ'ଣ ବାହାରିଲା? ଯୁଗ୍ମ ବାହାରିଲା। ଯୁଗ୍ମ ବାହାରୁ କି ଅଯୁଗ୍ମ ବାହାରୁ, ଯୁଗ୍ମ ବାହାରୁ କି ଅଯୁଗ୍ମ ବାହାରୁ, ଇଏ ସିନା ଯୁଗ୍ମ ବାହାରିଥିଲା, ଇଏ ଅଯୁଗ୍ମ ବାହାରିଲା। କ୍ୱେଶ୍ଚିନ୍ ଆସିବ, ଇଏ ତ ଅଯୁଗ୍ମ ବାହାରିଲା। ଆଙ୍କ ଭିତରେ ଦେଖିବା, 1 into 27, 3 into 9, okay, 1 into 33, 3 into 11। ଇଏ ଗୋଟେ କମନ୍, ଇଏ ଗୋଟେ କମନ୍, ତେଣୁକରି ଏଇଟା ବି କଣ୍ଟ୍ରାଡିକ୍ଟ କଲା ନା ନାହିଁ? ସରି, କଣ୍ଟ୍ରାଡିକ୍ଟ କଲା ନା ନାହିଁ? ତେଣୁକରି ଦେଖ, କନଫ୍ୟୁଜ ହବାର ନାହିଁ। 11 ବାହାରୁ, 11 ଏଇ ପର୍ଯ୍ୟନ୍ତ ବାହାରିଲା, 11 ଏଇ ପର୍ଯ୍ୟନ୍ତ ବାହାରିଲେ ଦେଖ, ମୁଁ ପୁରା ବିଟ୍ ବାଇ ବିଟ୍ ଯାଉଛି। ତେଣୁକରି 11 ବାହାରିଛି। ଦେଖ, ଏଠି ସେ ଯୋଉ ଲେଖିଛି 2 କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା ହେଇଥିବାରୁ ପି ସ୍କୋୟାର ଏଠି ଯୁଗ୍ମ ସଂଖ୍ୟା ଯେମିତି ଲେଖା ହେଇଛି, ତମେ ଏଠି ଲେଖିବ 11 କ୍ୟୁ ସ୍କୋୟାର ଯୁଗ୍ମ ବି ହେଇପାରେ, ଅଯୁଗ୍ମ ବି ହେଇପାରେ। କାହିଁକି ନା କ୍ୟୁର ଭ୍ୟାଲ୍ୟୁ ମୁଁ ଏଠି ପୁରା ଆରାମସେ ତମକୁ କ୍ଲିୟର କରାଉଛି। କ୍ୟୁର ଭ୍ୟାଲ୍ୟୁ ଯଦି 1 ହୁଏ, ତାହେଲେ 11 ଇଣ୍ଟୁ 1ର ସ୍କୋୟାର ଆନ୍ସର ହବ 11, ଓକେ। ଯଦି କ୍ୟୁର ଭ୍ୟାଲ୍ୟୁ 2 ହୁଏ, 11 ଇଣ୍ଟୁ 2ର ସ୍କୋୟାର 44। ଯୁଗ୍ମ ହଉ କି ଅଯୁଗ୍ମ ହଉ, ସେମିତି ପି ସ୍କୋୟାର ମଧ୍ୟ ହବ ଯୁଗ୍ମ କି ଅଯୁଗ୍ମ। ସପୋଜ ଆମେ ଯୁଗ୍ମ ବୋଲି ଭାବି ନେଇ କରିବା ବା ଯୁଗ୍ମର ଗୋଟେ ତ 2ର କଲେ ଅଯୁଗ୍ମ ଭାବି ନେଇକି କରିବା। ଅଯୁଗ୍ମ ଭାବି ନେଇକି କଲେ ବି ଲାଷ୍ଟକୁ ଆମେ ଯେମିତି ଏଠି ଯେଉଁ ରୁଟ୍ ଟୁର ଦେଇଛି 3 ଆଉ 5କୁ, ସେମିତି ଆମର ବାହାରିବ ସେ କ'ଣ? ପି ଆଉ କ୍ୟୁ ପ୍ରତ୍ୟେକ ଗୋଟେ ଗୋଟେ ଅଯୁଗ୍ମ ବାହାରିବ। ଅର୍ଥାତ୍ ପି ଓ କ୍ୟୁ ମଧ୍ୟରେ ସାଧାରଣ 2 ହେଉଛି, ଯେମିତି ଲେଖିଛି 2 ହେଉଛି ସାଧାରଣ ଗୁଣନୀୟକ, ଆର ସେମିତି ବାହାରିବ 3 ହଉ କି କିଛି ବି ହଉ, ଏମିତି ବାହାରିବ। ବୁଝିହେଲା ନା ନାହିଁ? ତେଣୁକରି ଏଇଟା ହେଉଛି ଅସମ୍ଭବ। ଆମେ ଜାଣିଛେ 1 ବ୍ୟତୀତ କୌଣସି ବାହାରିବ ନାହିଁ। ଆମର ଏମ୍ ହେଉଛି ସେଇଟା। Is that clear? ତାହେଲେ ଏଠି ଯାହା ପଡ଼ିବ କ୍ଲିୟର ଆସିବ। ଗଲା। ଦେଖ, ତାପରେ ଅଛି 34 ପେଜ୍ର ସେଇ ଅସୀମ ଓ ଅଣ ପୌନଃପୁନିକ ଦଶମିକ ରାଶି, ତା ବିଷୟରେ ଜାଣିବା। ତା ମାନେ କ'ଣ ଆମେ ପଢ଼ିଥିଲେ, ଯେଉଁଟାକି ଟର୍ମିନେଟ୍ ହେବନି, କଣ୍ଟିନ୍ୟୁଅସଲି ହେଇ ଚାଲିଥିବ, ହଁ କି ନା? କଣ୍ଟିନ୍ୟୁଅସଲି ହେଇ ଚାଲିଥିବ। ଦେଖ, ମନେ ରଖ, ସେ କ'ଣ ଦେଇଛି? 35 ପେଜ୍ର ଫାଷ୍ଟରୁ ଦେଇଛି, ବୋଲ୍ଡ ଲେଟରରେ ଦେଇଛି, ଯେଉଁଟାକୁ ହାଇଲାଇଟ୍ କରେଇଛି ବ୍ଲାକ୍ରେ, କି ମନେ ରଖ, ବାସ୍ତବିକ ଯେତେ ପରିମେୟ ସଂଖ୍ୟା ଅଛି ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟାର ଅପରିମେୟ ସଂଖ୍ୟା ରହିଛି, ହଁ କି ନାହିଁ? ଦେଖ, ଗୋଟେ ଜିନିଷ କ'ଣ, କାହିଁକି ଏ କଥା କହିଲା? ଆମେ 4ର ରୁଟ୍ ଓଭର କେତେ? 2। 9ର ରୁଟ୍ ଓଭର କେତେ? 3। 9 ପରେ 16ର ରୁଟ୍ ଓଭର କେତେ? 4। ମାନେ ଦେଖ, ସପୋଜ ଏଠି 1ର ବି ନେଇଯାଏ, 1ରୁ ଏଠି ଆମେ ପଳେଇ ଆଇଲେଣି 16 ପର୍ଯ୍ୟନ୍ତ, ତା ଭିତରେ ରହିଗଲା କିଏ? 2 ରହିଗଲା, 3 ରହିଗଲା, 5, 6, 7, 8, 10, 11, 12, 13, 14। ମାନେ 1ରୁ 16 ଭିତରେ ଚାରିଟାର ପରଫେକ୍ଟ ସ୍କୋୟାର ବାହାରିଲା ବେଳକୁ ରୁଟ୍ ଓଭର ବାହାରିଲା ବେଳକୁ ଏଠି କେଇଟା? 12ଟାର ବାହାରୁନି। କାହାର ବାହାରୁନି? 4, 4, 8, 3, 11, 11ଟାର ବାହାରୁନି, ହଁ କି ନା? ତାମାନେ ଏଠି କ'ଣ ଜଣା ପଡୁଛି? କ'ଣ କହୁଛି? ବାସ୍ତବିକ ପରିମେୟ ସଂଖ୍ୟା ଯେତିକି ଅଛି ତାଠାରୁ ଅଧିକ ଅପରିମେୟ ଅଛି। ଜଣା ପଡ଼ିଗଲା ନା ନାହିଁ? ଗଲା, ସିମ୍ପଲ କଥା। ତାପରେ କ'ଣ ଦେଇଛି ଦେଖ, ସେମିତି ଜିନିଷ ଦେଇଛି, ଦର୍ଶାଅ ଯେ 3 ପ୍ଲସ୍ ରୁଟ୍ 2, 3 ପ୍ଲସ୍ ରୁଟ୍ 2 ଗୋଟେ କ'ଣ ଅପରିମେୟ। ସେମିତି କଣ୍ଟ୍ରାକ୍ଟ କରିଦିଅ, ଏଇଟାକୁ ନେଇଯାଅ ଏଠିକି, ହଁ କି ନେଇଯାଅ। ଓକେ, ଯେଉଁଠାରେ ସେମିତି ଲେଖା ହେଇଛି ପି ଆଉ Q belongs to Z something ଲେଖା ହେଇଛି। ତାପରେ ଏଠି କ'ଣ root 2 is equal to P by Q। ଏଠି ଯୋଉ ପ୍ଲସ୍ ଥିଲା 3, ସେପଟକୁ ଆସିବ ମାଇନସ୍ ହେଇଯିବ। ମାଇନସ୍ ଆସିଲା ପରେ ତାପରେ ମୁଁ ଏଠି କ୍ୟୁ କୁ ନେଇଗଲି LCM direct, ଏଠି ରୁଟ୍ 3 କ୍ୟୁ, ଏଠି ହେଇଗଲା ପି, ହଁ କି ନାହିଁ? ଏଇ ଯୋଉ ଭ୍ୟାଲୁଟା ରହିଲା, ଓକେ, ଏଇଟା ହେଇଗଲା। ଏଇଟା କୋଉ ଫର୍ମ ରହିଲା? ବିଲଙ୍ଗସ୍ ଟୁ କ୍ୟୁ ମିନ୍ସ ପରିମେୟ, କାରଣ ଏଟା ଗଲା। ତେଣୁକରି ଏଇଠି ସେମିତି ସିମ୍ପଲ ଜିନିଷ, ଏଠି ଯାହା ବି ରେଜଲ୍ଟ ଦେଖ ତମର ବାହାରିବ, ଭିତେ ଦି ଜଣଙ୍କ ଉପରେ ଆଉ ତଳେ ଏଠି କେବେ ହେଲେ ବାହାରିବନି, କ'ଣ ଏକ କମନ୍ ରହିବ ନାହିଁ। ତେଣୁକରି ସିମ୍ପଲ ଜିନିଷ ଆମେ ଏତେ ଡିସ୍କ୍ରାଇବ୍ ନ କରି ସିମ୍ପଲି ଆମେ ଲେଖିଦେବା ଯେମିତି ଇଏ ଏକ ପରିମେୟ ସଂଖ୍ୟା, ସେମିତି ଅତଏବ ଆମେ କହିପାରିବା ଇଏ ମଧ୍ୟ ପରିମେୟ ସଂଖ୍ୟା ଗ୍ରହଣୀୟ ନୁହେଁ, ତେଣୁକରି ଏଇଟା ହେଉଛି ଅପରିମେୟ ସଂଖ୍ୟା। ଓକେ, ସିମ୍ପଲ ଜିନିଷ ଗଲା। ଅପରିମେୟ ରାଶି, ଅପରିମେୟ ରାଶି, ଅପରିମେୟ ସଂଖ୍ୟା ଆମେ ମୂଳରୁ ଲେଖିଥିଲେ ନା। ଦେଖ, ଅପରିମେୟ ରାଶି, ଅପରିମେୟ ରାଶି ବା ଆମେ ଦେଖ ପାଇ ଯାହାକୁ କୁହାଯାଏ, ଆମେ ୟାକୁ ମୋଷ୍ଟଲି ଆମେ ସମସ୍ତଙ୍କ ନଜର ଥିବ ଏ ପାଇର ୟୁଜେସଟା ଆମେ ମେନ୍ସୁରେସନ ବୃତ୍ତ ଚାପ୍ଟରରେ ବା ଯୋଉଟା ସର୍କଲ ଚାପ୍ଟରରେ ଆମେ ମୋଷ୍ଟଲି ୟୁଜ କରୁ। ଓକେ, ଦେଖ ଅପରିମେୟ ରାଶି କ'ଣ? ଆଜି ମୋର ଟିକେ ଟାର୍ଗେଟ ଅଛି, ମୁଁ ଭାବିଥିଲି ଆଜି 2B ର ଯେତିକି କନସେପ୍ଟ ଅଛି ମୁଁ ସବୁ ବୁଝେଇଦେବି ଆଜି। ଆଉ 2C 2B ର ଯୋଉ ଏକ୍ସରସାଇଜ ବା ଅନୁଶୀଳନଟା ସେ ଗୋଟେ କ୍ଲାସ ନେଇକି ଯେମିତି ଇମ୍ପୋର୍ଟାଣ୍ଟ ଟାଇପର କ୍ଲାସ ଗୋଟେ ନେଇକି ଗୋଟେ ବୁଝେଇବି ବୋଲି ମୋର ଥିଲା ପ୍ଲାନ୍ ଥିଲା। ଟିକେ ମୋ ଦେହ ଟିକେ କଣ୍ଡିସନ ଭଲ ନାହିଁ, ଥଣ୍ଡା ଟିକେ ଏବେ ତ ଯେମିତି ସିଜନ ଚେଞ୍ଜ ହଉଛି ସମସ୍ତଙ୍କର ଟିକେ ଥଣ୍ଡା ଜ୍ୱର ଯାହା ହେଲେ ବି ରହୁଛି। ତ ତେଣୁକରି ମୁଁ ମ୍ୟାକ୍ସିମମ୍ ଆଜି ନଉଛି ବି, ଯଦି ବି ଆଜି ନବାର ଆଉ ଗୋଟେ ଦେଖୁଛି କାଲି ଯଦି ନ ହୁଏ ଆଜି ବି ଆଉ ଗୋଟେ କ୍ଲାସ ନେବି, କିନ୍ତୁ କରେଣ୍ଟଲି ମତେ ଏବେ ଟିକେ ଟାଇମ ଦରକାର, ଦେହ ଭଲ ଲାଗୁନି ଟିକେ। ତ ତେଣୁକରି ମୁଁ ମୋଷ୍ଟଲି କୋଉ ପର୍ଯ୍ୟନ୍ତ ନେବି ଭାବିଛି, ଆମେ ଯଦି ନେକ୍ସଟ କ୍ଲାସରେ ଟ୍ରାଏ କରିବା, ନେକ୍ସଟ କ୍ଲାସ ମିନ୍ସ ଆଜି ମୁଁ ଦେଖୁଛି କି ଆଜି ସନ୍ଧ୍ୟାବେଳେ ଯଦି ହବ ଆଉ ଗୋଟେ କ୍ଲାସ ନବା ପାଇଁ କି 40 ପେଜ ମିନ୍ସ ସଂଖ୍ୟା ରେଖା ଠାରୁ ନେକ୍ସଟ କ୍ଲାସ ଆରମ୍ଭ କରିବା ବୋଲି ମୋର ହୋପ ଅଛି। ତ ତେଣୁକରି ଏଇ ପର୍ଯ୍ୟନ୍ତ ଦେଖ କି ଆମେ ଦେଖିବା। ହଁ, ଏଇ ଯୋଉ ପାଇ ଆର ଇମ୍ପୋର୍ଟାଣ୍ଟ କଣ ନା ଏକ ମାର୍କ କ୍ୱେଶ୍ଚିନ୍ ଏଟା ଆସିବାଟା। ଦେଖ ମୁଁ ଏବେ ରିସେଣ୍ଟ ଦେଖିଲି ପିଲାମାନଙ୍କର ଯୋଉ 9th କ୍ଲାସର ଭାରତୀ ବିଦ୍ୟା ମନ୍ଦିରର ମୁଁ ଦେଖିଛି ଆମ କେନ୍ଦ୍ରାପଡ଼ାର କ୍ୱେଶ୍ଚିନ୍ ଆସିଥିଲା, ଏକ ମାର୍କ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ବେଦରେ ପାଏର ମାନ କେତେ ଆସିଥିଲା। କଣ ନା ବେଦରେ ପାଏର ମାନ କେତେ, ଅପସନ ଦେଇଥିଲା √10 ସମଥିଙ୍ଗ ଏମିତି ଚାରିଟା ଦେଇଥିଲା, ତାକୁ ଚୁଜ କର। ପିଲାମାନେ ଜଷ୍ଟ ତାକୁ ଓଭରଲୁକ୍ କରନ୍ତିନି ବା ଟଚ୍ କରନ୍ତିନି, ଏମିତି ପଳାନ୍ତି ଆଉ ପଡେନି, କିନ୍ତୁ ଏକ ମାର୍କ କ୍ୱେଶ୍ଚିନ୍ ଆସିଯାଇପାରେ। ଓକେ, ତ ତାକୁ ଟିକେ ନଜର ରଖିଦେବା। ଆମେ ଜାଣିଛେ, କହିଦଉଛି ଟିକେ ଦେଖ, ଯେମିତି ବେଦରେ ଆମେ ଜାଣିଲେ √10, ଓକେ, ଆର୍କିମେଡିସ୍ 22/7 ଯୋଉଟା କି ଆମେ ୟୁଜ କରୁ କଣ ମେନ୍ସୁରେସନ ବା ପରିମିତିରେ, ଟଲେମି ଯାହାକୁ ୟୁଜ କରୁ ଆମେ ସେମିତି ତାର ଡେସିମାଲ ନମ୍ବର ବା ଦଶମିକ ନମ୍ବର 3.14। ଓକେ, ଏଇ ତିନି ଚାରିଟା ଇମ୍ପୋର୍ଟାଣ୍ଟ, ଭାସ୍କରାଚାର୍ଯ୍ୟ, ଆର୍ଯ୍ୟଭଟ୍ଟ, ଏଇଟା ଟିକେ ଦେଖିଦବ ଗଲା। ତ ତାପରେ ଅଛି ଆମର କଣ ବାସ୍ତବ ସଂଖ୍ୟା। ସେଇ ଜିନିଷ ସେମ୍ ଜିନିଷ ଆମେ ଜାଣିଛେ, ବାସ୍ତବ ସଂଖ୍ୟା ଅଲରେଡି ଆମେ ପଢି ହିଁ ସାରିଛେ। ଦେଖ 37 ପେଜ ଏଇ ଜିନିଷ। N subset of Z subset of Q subset of R। Okay, N କୁ କଣ କହିଥିଲି? ନ୍ୟାଚୁରାଲ ନମ୍ବର, ଗଣନ ସଂଖ୍ୟା କାହାର?
Z ର ମିନ୍ସ Z ଟା ହଉଛି କଣ? ପୂର୍ଣ୍ଣ ସଂଖ୍ୟା, Q ଟା ହଉଛି ପରିମେୟ ସଂଖ୍ୟା, R ଟା ହଉଛି ବାସ୍ତବ ସଂଖ୍ୟା। ମିନ୍ସ ଆ ଭିତରେ ସବୁ ଜିନିଷ ଯାଉଛି, ହଁ କି ନାହିଁ? ଆ ଭିତରେ ସବୁ ଜିନିଷ ଯାଉଛି। ଏସବୁ ଜିନିଷ ତାର ଯୋଗ ପ୍ରକ୍ରିୟାର ଧର୍ମ, ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ଜଷ୍ଟ ଖାଲି ମୁଁ ଟିକେ ଟିକେ କହିଦଉଛି। ସମୃଦ୍ଧି ଧର୍ମ, that means x plus y ଯୋଉ ଦିଟା ନମ୍ବର ହେଲେ ବି ସେ ବିଲଙ୍ଗସ୍ ଟୁ r, r ଭିତରେ, ମାନେ ସେଟା ନ୍ୟାଚୁରାଲ ନମ୍ବର ହଉ ବା ପ୍ଲସ ରେ ନମ୍ବର ହଉ କି ମାଇନସ ରେ ହଉ କି ପରିମେୟ ସଂଖ୍ୟା p by q form ରେ ହଉ, ସବୁ ଯାକ r ଭିତରେ, isn't it? ଏଇଟା ହଉଛି କଥା। ସେକେଣ୍ଡ I କଣ କଲା? କ୍ରମ ବିନିମୟ, କ୍ରମ ବିନିମୟ ଧର୍ମ, ହଁ କି ନାଇଁ? କ୍ରମ ବିନିମୟ ଧର୍ମ ସେଟା କଣ କହୁଛି ନା x plus y, y plus x। କେବଳ କିଛିଟା ଅଛି ଆର ଏକ୍ସେପସନ କଣ ଅଛି ବା କିଛିଟା ଆ ବ୍ୟତୀତ ଆଉ କିଛି ଅଛି କଣ? ଦେଖ, ଏଠି ମାଇନସ ଏଟାକୁ ରିସିଭ କରିବନି କ୍ରମ ବିନିମୟ ନିୟମ। ଯୋଗ ଯେମିତି, ଏଇଟା ହଉଛି ଯୋଗର, ଏଇଟା କାହାର? ଯୋଗ ବା ଯାହାକୁ କହନ୍ତି ଆଡିସନ। ଏଟା ଆକ୍ସେପ୍ଟ କରେ କିନ୍ତୁ ସବଟ୍ରାକ୍ସନ ଆକ୍ସେପ୍ଟ କରିବନି। କାହିଁକି ନା ଗୋଟେ ଜିନିଷ ଏଠି ମୁଁ ଦେଖ, ଏଇଟାକୁ ଯଦି 3 ନେଲି, ଏଟାକୁ 2 ନେଲି, ଓଲଟେଇ ଦେଲି, ଆନ୍ସର ସମସ୍ତଙ୍କର 5 ବାହାରିଲା। କିନ୍ତୁ ମୁଁ ସେଇଟାକୁ ଏଠି ନେବି, ଠିକ କି ଇକ୍ୱାଲ କି? କାରଣ r value କଣ ବାହାରିବ? 1। R value କଣ ବାହାରିବ? ଉଲଟେଇ ଦେଲି ନା, ଏ ତ ସେଇଆ ହିଁ ବାହାରିବ। କଣ ମୁଁ କଲି? X ଓଲଟା, ସରି, ହଁ, 3 minus 2, 2 minus 3, R value କଣ ହବ? -1 ହବ କି ନୁହେଁ? ତେଣୁକରି ଯୋଗ ଆକ୍ସେପ୍ଟ କରେ କଣ? କ୍ରମ ବିନିମୟ, ମିନ୍ସ ଓଲଟେଇ ଦେଲେ। ତାପରେ କଣ? ସହଯୋଗୀ, ସହଯୋଗୀ ଧର୍ମ, ସହଯୋଗ କରିବ। X y plus z, x y plus z, ହଁ କି ନାହିଁ? That means 3 2 1, ଆଉ କଣ ଥିଲା? 3 2 1। ଦେଖ, ରେଜଲ୍ଟ ସମସ୍ତଙ୍କର ସମାନ କି ନାହିଁ? କାରଣ ବନ୍ଧନୀ କାମକୁ ଆମେ ଆଗେ କରିବାକୁ ପଡିବ। 6 6, ସରି, 6 ଆଉ 6। କିନ୍ତୁ ସେମିତି ଏ କେସଟା କଣ ହବନି? ମାଇନସ ନବ ନାହିଁ। Is that clear? ଗଲା ସହଯୋଗୀ ପରେ। ସହଯୋଗୀ ପରେ କଣ ଅଛି? ଏଇଟା ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସେ। ଅଭେଦ ଧର୍ମ ଯାହାକୁ କୁହାଯାଏ, ଆଇଡେଣ୍ଟିଟି ଯାହାକୁ କୁହାଯାଏ, ଦେଖିବା। That means x ରେ 0 ବା 0 ରେ x କିଛି ବି ଆମେ ଯଦି କରୁ, ଏଟା ନୁହଁ ହେଲା, ଆମର ଆନ୍ସର କଣ ହବ? ଆନ୍ସର କଣ ହବ? X, ହଁ କି ନାହିଁ? ଯେ କୌଣସି ନମ୍ବରରେ ଆମେ 0 କୁ ଯଦି ଆଡ କରୁ, ଆନ୍ସର ହବ ସେଇ ନମ୍ବର। ବିଲୋମୀ କଣ ଜାଣିଛେ? ଯୋଗାତ୍ମକ ବିଲୋମୀ ତାର ଅଛି, ଗୁଣନାତ୍ମକ ବିଲୋମୀ ତାର ଅଛି। ମାନେ ଗୁଣନାତ୍ମକ ହେଲେ ତାର ଓଲଟା, ଯୋଗାତ୍ମକ ହେଲେ ଆମର ପ୍ଲସ ମାଇନସ ସିମ୍ବଲ ସାଇନ ହବ। ଦେଖ, ଏଠି ଲେଖା ହେଇଛି, ବିଲୋମୀ ଧର୍ମ ପ୍ରତ୍ୟେକ ବାସ୍ତବ ସଂଖ୍ୟା x ର ଯୋଗାତ୍ମକ ବିଲୋମୀ ମାଇନସ x ଓ x plus minus x ହଉଛି 0। ଓକେ, ଦେଖ, ସେମିତି ବିଲୋମୀ ତ କହିଲେ ଆମେ ପଢିବା, ଦେଖିବା, ଯିବା। ଏଟା ହେଲା ଦେଖ 1 ର, ଏଟା ଯୋଗ ଯେହେତୁ କରୁଛେ, 1 ର ଯୋଗାତ୍ମକ ବିଲୋମୀ କେତେ? -1। That means ଆମେ ଯଦି ଏଠି କଣ ନେଇପାରିବା? X ନେଇଯିବା, ଏଟାକୁ ନେଇଯିବା x। Is that clear? ଗଲା। ଗୁଣନର ସେମିତି ଯାହା ଅଛି ସେମିତି, ତାର ଯୋଗାତ୍ମକ ଏଠି ଯୋଉ ଗୁଣ, ଯୋଉ x ର ଗୁଣନାତ୍ମକ ବିଲୋମୀ ଆମେ କହିଲେ କଣ ବୁଝିବା? 1 by x। ତାର କିଛି ସାଇନ୍ ଚେଞ୍ଜ ହବନି।
ହେଲା, ଗୁଣନରେ କୌଣସି ପ୍ରକାର ସାଇନ୍ ଚେଞ୍ଜ ହବନି, ସାଇନ୍ ଯାହା ଥିବ ସେଇଆ। ତାର ହଉଛି ନ୍ୟୁମରେଟର ଡିନୋମିନେଟର ସହିତ କାମ ବା ଲବ ହର ସହିତ କାମ। ଆର ହଉଛି କାହାର? ଯୋଗ ବିୟୋଗର ହଉଛି ମାଇନସ ପ୍ଲସ ର କାମ। କ୍ଲିୟର? ତାପରେ କଣ ଅଛି? ତାପରେ କଣ? ଦେଖ, ସେମିତି ଗୁଣନରେ ଆଉ କଣ, ଯେମିତି ଗୁଣନାତ୍ମକ ବିଲୋମୀ କହିଲି, ସେମିତି ଗୁଣନରେ x ରେ ଗୋଟେ ଜିନିଷ ଆମେ ଯେମିତି ଦେଖିଲେ, ଯୋଗରେ ଦେଖିଲେ, ଏଠି ଆଡିସନ ରେ କଣ ଦେଖିଲେ? ଆଡିସନ ରେ ଆମେ କଣ ଦେଖିଲେ କି x plus 0 ର ଭ୍ୟାଲୁ କଣ? X। କିନ୍ତୁ ଏଠି ମଲ୍ଟିପ୍ଲିକେସନ ରେ କଣ ଦେଖିବା? X into 0 answer କଣ? 0 ହେଲା। 0 ମଧ୍ୟ ବହୁତ ବଡ ବଡ ରୋଲ ପ୍ଲେ କରେ, ଆମେ ଜାଣିବା। ତ ତାର ମଧ୍ୟ କଣ ଅଛି? 0 ର କଣ ଅଛି? ଜଷ୍ଟ ଏ ମିନିଟ ଗଲା। ଦେଖ, ତାପରେ ଆଉ ସେମିତି କିଛି ନାହିଁ। ଲାଷ୍ଟକୁ ଟିକେ ଆସ, 38 ପେଜ ର କଣ ଅଛି ନା, ଏଇ ଆଲୋଚନା ଆମେ ଦେଖୁଛେ ଯେ Q dash set ର ବା ମିନ୍ସ Q ର Q ଯୋଉଗୁଡା ସବୁ Q ରେ ନାହିଁ, ମିନ୍ସ ପରିମେୟ ସଂଖ୍ୟା ଯୋଉଗୁଡା ନୁହଁ, ସେଟ୍ ର ଯୋଗ ଓ ଗୁଣନ ପ୍ରକ୍ରିୟା ସମୃଦ୍ଧି ନିୟମକୁ ପାଳନ କରନ୍ତି ନାହିଁ। ଦେଖ, ଆମେ ଆକୁ ଯୋଉ ଜାଣିଲେ √2, ଆକୁ ଆମେ କେମିତି ଲେଖିପାରିବା? ଆ ମାନେ କଣ ଜଣା ଅଛି? ଆ ମାନେ ହଉଛି ଏଇଆ, ହଁ କି ନାଇଁ? ଆ ମାନେ ହଉଛି ଏଇଆ। ସେମିତି √3, ସେମିତି √5। ତ ଆମେ ତାକୁ କେମିତି ରିପ୍ରେଜେଣ୍ଟ କରୁ? ଏଇଟା ଯଦି ହୁଏ ଆଧାର, ଏଇଟା ତାର କଣ? ଘାତ। ମିନ୍ସ ଏଟା ତାର ବେସ୍ ହୁଏ, ଏଟା କଣ ତାର ପାୱାର। Is that clear? ତ ସେଇ ଫର୍ମରେ ଆମେ ତାକୁ ରିପ୍ରେଜେଣ୍ଟ କରୁ, ହଁ କି ନାହିଁ? ଗଲା। ପାୱାର ବା ଇଣ୍ଡେକ୍ସ ତାକୁ କୁହାଯାଏ। ତାପରେ ଆସ 39 ପେଜ ର ଆର ସେଟ ରେ ଯୋଗ ଓ ଗୁଣନ ସମ୍ବନ୍ଧୀୟ କିଛିଟା ତଥ୍ୟ। ସେମିତି ଏଟା ସବୁ ସରି ଆସିବ, ଆ ଦେହରେ କୌଣସି ଟାଇମ ୱେଷ୍ଟ କରିବା ମୁଁ ଭାବୁନି। ଠିକ ଅଛି, ଓକେ, ଅଲ୍ ଓଭର ଯେମିତିକି ମୁଁ କହିଲି ସଂଖ୍ୟା ରେଖା ପର୍ଯ୍ୟନ୍ତ ଆମର ସଂଖ୍ୟା ରେଖା ନେକ୍ସଟ କ୍ଲାସ ପାଇଁ ମୁଁ ରଖୁଛି। ତାହେଲେ ସଂଖ୍ୟା ରେଖାଟା ଥାଉ, ସଂଖ୍ୟା ରେଖା ଆଉ ଯେତିକି ଅଛି ଗୋଟେ କ୍ଲାସରେ ହେଇଯିବ। ଗୋଟେ କ୍ଲାସ ୱିଥ୍ ଯୋଉ ଆମର ଏକ୍ସାମ୍ପଲ୍ସ ଯାହା ସବୁ ଅଛି, ଉଦାହରଣ, ସେ ସବୁ ହେଇଯିବ। ଆଉ 2B ର ଯେତିକି କ୍ୱେଶ୍ଚିନ୍ ଅଛି, ସବୁ ଜିନିଷ ତ କ୍ଲିୟର କରିହେବା ପସିବୁଲ ନୁହଁ, କିନ୍ତୁ ମୋଷ୍ଟଲି ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଗୁଡ଼ା ସବୁ ଅଛି, ମୁଁ ସିଓର ଗୋଟେ କ୍ଲାସ୍ ନେବି, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ମତେ କ'ଣ ହବ ଫିଲ୍ ହବ। ମୁଁ ତାକୁ ଟିକେ ଭଲସେ ଦେଖିବି, ଦେଖିଲା ପରେ ଜଣା ପଡ଼ିଯିବ ମାନେ କୋଉଟା ସବୁ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ପାଇଁ ଇମ୍ପୋର୍ଟାଣ୍ଟ, ତ ସେଇଟା ମୁଁ ନେଇକି ଆସିବି। ଓକେ, ମୁଁ ଆଜି ଦେଖୁଛି ଇଭିନିଂରେ ଯଦି ହବ ମୁଁ ସଂଖ୍ୟା ରେଖାରୁ ଆଉ ଯେତିକି ରହିଲା ଅପ୍ ଟୁ ଏକ୍ସାମ୍ପଲ ଲାଷ୍ଟ ପର୍ଯ୍ୟନ୍ତ, 2B ଅନୁଶୀଳନୀ ପୂର୍ବରୁ ଯେତିକି ରହିଲା, ତ ମୁଁ ତାକୁ ସବୁ କଭର କରିବି। ଓକେ, ତ ଆଜି ପାଇଁ ତାହେଲେ ଏତିକି ଥାଉ। ମୁଁ ନେକ୍ସଟ କ୍ଲାସ ଆଜି ମୁଁ ଯେମିତି କହିଲି ମୁଁ ଆସିବି ସନ୍ଧ୍ୟା ବେଳକୁ, ମୁଁ ଟ୍ରାଏ କରୁଛି, କାରଣ ଟିକେ ବଡି କଣ୍ଡିସନ ମୋତେ ଠିକ ଲାଗୁନି, ଟିକେ ୱିକ୍ ୱିକ୍ ଫିଲ୍ ହେଉଛି। ତେଣୁକରି ଯାହା ହଉ ଯେତିକି ବି ଆଜି ବୁଝେଇଲି, ତ ଆଜି ଭିତରେ ବି ଯୋଉ ଇମ୍ପୋର୍ଟାଣ୍ଟ ଥିଲା √2କୁ ନେଇକି, ଅପରିମେୟ ସଂଖ୍ୟାକୁ ନେଇକି, ତ ଏଇ ପ୍ରୋବ୍ଲେମ ତ ମୋ କହିବା କଥା ଯାହା ଯେମିତି ହେଲା, ଆଜି ଟିକେ ମୋ ବଡି କଣ୍ଡିସନ ତ ଠିକ ନାହିଁ, ସେଥିପାଇଁ ତ ବାରମ୍ବାର ଗୋଟେ କଥା କହୁଛି। ରହିଲି, ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସରେ ଦେଖା ହବ। ଠିକ ଅଛି, thank you.